ଲଘୁଚାପ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଛତିଶଗଡ଼ ଉପରେ ରହିଛି, ତେଣୁ ଏହା ଦୁର୍ବଳ ହୋଇଗଲାଣି। ବର୍ଷାର ସମ୍ଭାବନା ମଧ୍ୟ କମୁଛି। ସେପଟେ 19 ତାରିଖରେ ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାର ବର୍ଷା ପ୍ରବଳ ହେବ। ତଳିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ବର୍ତ୍ତମାନ ସେଭଳି କିଛି ଆଶଙ୍କା ନାହିଁ। ସକାଳ ସୁଦ୍ଧା ମାଲକାନଗିରିରେ ସର୍ବାଧିକ 62.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ାକୁ ସତର୍କ ସୂଚନା ଜାରି କରାଯାଇଛି। 19 ତାରିଖରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଯେଉଁ ଲୋ ପ୍ରେସର ସିଷ୍ଟମଟା ୱେଲ୍ ମାର୍କ ହେଇକି ଗତକାଲି ସକାଳ ପର୍ଯ୍ୟନ୍ତ ଥିଲା, ସେଇଟା ଆସ୍ତେ ଆସ୍ତେ ଆପଣଙ୍କର ଉତ୍ତର ପଶ୍ଚିମ ମୁହାଁ ହୋଇ ବର୍ତ୍ତମାନ ନର୍ଥ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଦୁର୍ବଳ ହେବାକୁ ଗଲାଣି। ତାର ପ୍ରଭାବ ଓଡ଼ିଶା ଉପରେ ବର୍ତ୍ତମାନ ବର୍ଷାର କିଛି ଏମିତି ପ୍ରଭାବ, ବିଶେଷ ପ୍ରଭାବ ନାହିଁ। କିନ୍ତୁ ଆସନ୍ତା 19 ତାରିଖ ଆଡ଼କୁ ଆମେ ଆଶା କରୁଛୁ ଗୋଟେ ଲୋ ପ୍ରେସର ସିଷ୍ଟମ ବଙ୍ଗୋପସାଗର ନର୍ଥ ଉପକୂଳରେ, ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ, ଯାହାଫଳରେ ଆପଣ ଓଡ଼ିଶାର ପୁଣି ଯେମିତି ଯେଉଁ ଜିଲ୍ଲା ଗୁଡ଼ାକର ଆମେ ଦେଇଥିଲୁ ଆପଣଙ୍କ କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏଗୁଡ଼ାକର ବର୍ଷା ପରିମାଣ ରହିବ ବୋଲି, ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆଉ ବିଶେଷ କରି ଯେମିତି କହିଥିଲେ ଆପଣଙ୍କର ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେ ମାଲକାନଗିରି, କୋରାପୁଟ ଏବଂ ତଳିଆ ଅଞ୍ଚଳ କେତେ ଗୁଡ଼ାକରେ, ସେମିତି ବର୍ତ୍ତମାନ ଆଜି ପାଇଁ ସେମିତି ବର୍ଷାର ବିଶେଷ କିଛି ନାହିଁ। ଯଦି ଲୋ ପ୍ରେସର ସିଷ୍ଟମରେ ଆପଣଙ୍କର ଝାଡ଼ଖଣ୍ଡ ବା ଛତିଶଗଡ଼ରେ ବର୍ଷାର ପରିମାଣ ବୃଦ୍ଧି ପାଏ, ଅର୍ଥାତ୍ ଆବଶ୍ୟକତାରୁ ବେଶୀ ବର୍ଷା ହୁଏ, ତାହେଲେ ଆପଣଙ୍କର ଆମ ତଳିଆ ଅଞ୍ଚଳରେ ଓଡ଼ିଶାର କେତେ ଗୁଡ଼ା ଯେମିତି ନଦୀ ଗୁଡ଼ା ରହିଛି, ସେଗୁଡ଼ାକର ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି।